ଦବ ଏଇ। ହଁ, ପଳ ପଳ, ଘରକୁ ପଳ।
ହର୍ନ ମାରିକି ଚାଲ, ହର୍ନ ମାର, ହର୍ନ ମାର। ବାଜିବ, ବାଜିବ, ବାଜିବ।
ବାଜିଲା ତମେ ତ। ସମୁଦ୍ରକୁ ଅନେଇକି ଚା ପିଇବାର ବି ମଜାଟା ପୁରା ଅଲଗା। ହଁ, ପଳଉଛି ଭିତରକୁ ଭିତରକୁ। ଏଟା ପୁରା ପାତାଳ ଫୁଟ ହେଇଯାଇଛନ୍ତି। ମନ ହଉଛି ଭିତରେ ପଶିକି ଗାଧେଇବା ପାଇଁ। ଧରିଥିବ ହେଲା। ଆସିଗଲା ଗରମ ଗରମ ପୁରୀ ବରା। ମାନେ ସେଇ ଏଇଠୁ ହବ ପାଖାପାଖି ହାଫ କିଲୋମିଟର ମତେ ଦେଖା ହଉଛି। ପୁରା ରୋଡ ଜାମ ଅଛି। ସବୁ ସଇଲା ତ ଚାଲ, ଆମେ ଏବେ ରୁମ୍ ଛାଡ଼ିଲୁ। ସୁନୁ, ଦିଅ ଡୋରଟା ଦିଅ। ତ ବର୍ତ୍ତମାନ ଆମେ ରୁମରୁ ଚେକ୍ ଆଉଟ୍ କରିବୁ। ତ ଏବେ ଯିବୁ ସମୁଦ୍ର ବିଚ୍କୁ। ତ ଘୋଡ଼ାରେ ବସିବେ ସିଧୁ ହରିକା ହବ ଯଦି ଗାଧେଇବୁ, ବହୁତ ମଜା ହବ ସେଠି, ଖାନା ପିନା ହବ, ସବୁ କିଛି ହବ। ତ ସବୁ ଦେଖେଇବି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ଆସିବ। ତ ବର୍ତ୍ତମାନ ଆମେ ବାହାରିକି ସିନା ପଳେଇ ଆସିଛୁ, ଯୋଉ ଲୋକ ମାନେ ଦେଖନ୍ତୁ, ପୁରା ଯାତ୍ରା ଭଳିଆ ଲୋକ। ମାନେ ଗାଡ଼ି ଏକ ନମ୍ବରରୁ ଦୁଇ ନମ୍ବର ହଉନି, ଆଉ ଲୋକ ଯେତିକି ଆସୁଛନ୍ତି ସେତିକି ଯାଉଛନ୍ତି। ଭଗବାନ, ଖାଲି ସିଆଡ଼ୁ ଯଦି ଗୋଟେ ଗାଡ଼ି ଆସିବ, ସେଇଠି ସରିଗଲା। ବାଁକୁ ଆଡେ ଇଆଡ଼େ ଅଛି ବାଁକୁ।
ଅଛି, ଫାଙ୍କା ଅଛି।
ବାହାର ଟିକେ ଗାଡ଼ିଟା ଟିକେ ନେବି।
ହର୍ନ ମାରିକି ଚାଲ, ହର୍ନ ମାର, ହର୍ନ ମାର।
ଏଇଟା ଦେଖ, ଏଇଟା ବାଜିବ ପଛଟା।
ବାଜିବ, ବାଜିବ, ବାଜିବ।
ବାଜିଲା ତମେ ତ।
ବାଜିନି, ବାଜିନି, ଚାଲ।
ଆମେ ଏବେ ପଳେଇ ଆସିଲୁ। ମାନେ ଏତେ ଟେନସନ, ମାନେ ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା ହେଲା। କଣ ଡୋରି ଲଗେଇଛନ୍ତି ଜଗନ୍ନାଥ, ଲୋକ ତ ସରୁନାହାନ୍ତି ଜମା ଆଉ ହେଲା। ତ ଚାଲ, ଗାଡ଼ିଟା ରଖିକି ଆସିଲେ ତାପରେ ଆମେ ଏପଟେ ବୁଲିବୁ। ବୁଲିବା ସହିତ ମୁଁ ଆପଣଙ୍କୁ ବି ଦେଖେଇବି କେତେ ଲୋକ ଅଛନ୍ତି। ମାନେ ପୁରା ଜନସମୁଦ୍ର ହେଇଯାଇଛି ହେଲା, ଆଜି ଯେହେତୁ ରବିବାର ଅଛି ନା। ତ ବର୍ତ୍ତମାନ ଆମେ ପାର୍କିଂ ପଳେଇ ଆସିଲୁଣି। ଏଇଠି ଗାଡ଼ିଟା ରଖିବୁ, ତାପରେ ଯାଇକି ଯୋଉ କଥା। ମେନ୍ ଆଗେ ସେଫ୍ଟି ରହିବା ଦରକାର ଗାଡ଼ି। କେତେଟା ବେଳେ ବାହାରିତେ ପଡ଼ିବ ନା ସେଭଳିଆ କିଛି ନାହିଁ? 10:30। 50 ଟଙ୍କା ନେଲେ ପାର୍କିଂ ତ ଠିକ୍ ଠାକ୍ ଅଛି, କିନ୍ତୁ ଗାଡ଼ି ତ ବହୁତ ଅଛି। ଏଇପଟେ ରଖିବା ଆଉ ଯେମିତିକି ଆମକୁ ବାହାରିତେ ବି ସୁବିଧା ହବ। 10:30 ପର୍ଯ୍ୟନ୍ତ ଅଛି ଟାଇମ୍। ଏପଟେ ଦେଖନ୍ତୁ, 7ଟା, 7:30 ହେଇଛି ହେଲା। ତ ଲୋକ ବି ବହୁତ ସାରା, ଲହଡ଼ି ବହୁତ ବଡ଼ ବଡ଼ ଆସୁଛି ହେଲା, କିନ୍ତୁ ଗାଧେଇ ହବନି, ଭାଗ୍ୟରେ ବୋଧେ ନାହିଁ। ତ ଭଲ ହେଇଥାନ୍ତା ଗାଧେଇଥିଲେ। ଆମେ ପ୍ଲାନ୍ କରିଥିଲୁ କାଲି ଗାଧେଇବାକୁ, ବହୁତ କିଛି ହେଇଗଲା, ଯେଉଁଟା ଏ ପୂର୍ବ ଭିଡ଼ିଓରେ ଆପଣ ଦେଖିଲେ। ଚା ଗୋଟେ ପିଇଦେବା, ତାପରେ ପୁରା ଫ୍ରେଶ୍ ଲାଗିବ। ଆଉ ମାଟି କପ୍ଟା 20 ନାଇଁ କି? ବଢ଼ିଆ ଟେଷ୍ଟ ଅଛି। ସମୁଦ୍ରକୁ ଅନେଇକି ଚା ପିଇବାର ବି ମଜାଟା ପୁରା ଅଲଗା। ଯାହା କୁହନ୍ତୁ, କିନ୍ତୁ ସଫାସୁତୁରା ବରାବର ରଖୁଛନ୍ତି ହେଲା, ଏଇଟା ଗୋଟେ ଭଲ ଜିନିଷ। ମାନେ ଆମେ ବି ଯେଉଁ ଆସୁଛନ୍ତି, ସଫାସୁତୁରା ରଖିବାଟା ବି ଆମର ବି କର୍ତ୍ତବ୍ୟ ରହୁଛି ହେଲା, କାହିଁକିନା ବହୁତ ପର୍ଯ୍ୟଟକ ଯେଉଁମାନେ ବି ଆସୁଛନ୍ତି ପୁରୀକୁ ସବୁ ବାହାରର ହେଲା, କଲିକତା, ଛତିଶଗଡ଼, ବେଶୀ ହେଉଛି କଲିକତା। ମାନେ 90% ଲୋକ ଆସୁଛନ୍ତି କଲିକତା ସାଇଡ଼ରୁ ହେଲା। ଏଇଟା ଗୋଟେ ଛୋଟ ମାର୍କେଟ ଅଛି, ଯାହା ଚାହିଁବେ ବି କିଣା ପାରିବେ ଆପଣ। ଏବେ ସବୁ ଖୋଲୁଛି, ଏବେ ଟାଇମ୍ ହେଇଗଲାଣି ନା, 8ଟା ବାଜିବ। ଗୋଟେ କ୍ୟାପ୍ ବି ବହୁତ ଅଛି, ପଇଡ଼ କିନ୍ତୁ ଆଭେଲେବୁଲ୍ ମିଳିବ ସବୁ 40 50। ସନ୍ଧ୍ୟାବେଳେ ଯେତେବେଳେ ଏପଟେ ବୁଲିବେ ଏ ଯେଉଁ ମାର୍କେଟରେ ଏତେ ସାରା ଲୋକମାନେ, ମୁଁ ତ ଦେଖେଇ ପାରିଲିନି ନା, ଆମେ ମନ୍ଦିର ଭିତରେ ରହିଗଲୁ। କୁଆଡ଼େ ଗଲେ, କୁଆଡ଼େ ଗଲେ ବୋଉ ହରିକା? ଭିତରକୁ ପଳେଇଲେଣି କି ତାଙ୍କର କ'ଣ? ମୁଁ ନହେଲେ ବାହାରେ ବାହାରେ ଅଣ୍ଡାଳି ହେଉଥିବି। ଫାଇନାଲି ମୁଁ ବାପା ବୋଉଙ୍କୁ ଦେଖିଦେଲି, ସେମାନେ ସେଇଠି ବସୁଛନ୍ତି, ବାପା, ବୋଉ, ମା। ଫାଇନାଲି ମୁଁ ପହଞ୍ଚି ଗଲି। ତାପରେ ସୁନୁ, ସିଧୁ। ଆଁ।
ହର୍ସ ଉପରେ ବସିବୁ ତୁ? ତୁ ବି ହର୍ସ ଉପରେ ବସିବୁ? ହଉ ଚାଲ ଚାଲ, ଆଜି ବସିବା ଆଉ ହେଲା। ପବନଟା ବଢିଆ ଦଉଛି ଆଉ ଲହଡ଼ି ବହୁତ ଜୋରସେ ଆସୁଛି, ବଡ ବଡ ଲହଡ଼ି। ସେଇପଟ ସାଇଡରେ କିନ୍ତୁ ଅଧିକ ଲୋକ ଅଛନ୍ତି। ଏଇଟା ଗୋଟେ ମଜା ଆଉ। ଦେଖନ୍ତୁ, ଅଟୋ ଉପରେ ବସିକି ଫ୍ୟାମିଲି ପୁରା ବୁଲୁଛନ୍ତି ଆଉ। ସିଧୁ, ସିଧୁ, ଭଲ କି ଧରିଥିବ ହେଲା। କିନ୍ତୁ ପୁରା ବଡ ଓଟଟେ। ବର୍ଷା ବି ଚଢିବ, ବାପା ଯାଇଛନ୍ତି। ଡବକୁ ବି ନେଇଯାଅ ଏଇନା, ଡବ ବି ଯିବ, ସିଏ କାନ୍ଦିଲାଣି।
ୟାର ବି ପଇସା ଲାଗିବ।
ଡବର ପଇସା ନାହିଁ। ଡବ, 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 ଟାଟା। ହଁ, ପଳ ପଳ। ହଁ, ପଳ ପଳ, ଘରକୁ ପଳ। ଏଇଟା ମଜା ଆଉ କଣ। ଚାଲ। ଭାଇ, ଚଷମା କେତେ ଲେଖା?
ରବର ଫ୍ରେମ୍ ଏଇଟା ମ୍ୟାଟ୍ ଫ୍ରେମ୍।
ହଁ। ସେ କେତେ?
ଦେଖ ଭାଇ, ପିନ୍ଧିକି ଦେଖ, ଭଲ ଲାଗିଲେ ନେବେ, ନହେଲେ ନାହିଁ। ଦେଖିବା ପାଇଁ କଣ ପଇସା ଲାଗୁଛି ମୋ ପାଖରେ?
ହଁ, ଏଟା ବି ଠିକ। ତ ଟ୍ରାଏ କରିବା, ଯଦି ଭଲ ଲାଗିବ ଭାଇ ଦେବେ ଆଉ।
ପସନ୍ଦ ହେଲେ। ଗାଡ଼ି ମୁଁ ଚଲେଇକି ନା।
ହଁ।
ଭଲ।
ବିକ୍ରମ, ବିକ୍ରମ, କେମିତି ହେଇଛି? ଚଳିବ?
ଭଲ ହେଇଛି। ମୋ ଚଏସ୍ଟା କେବେ ଖରାପ ହବନି ଭାଇ।
କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ଦେଇ, ଏ ଦେଇ, ଭଲ ଦେଖାଯାଉଛି ନା? ଚଳିବ?
ବଢିଆ ଲାଗୁଛି ଭାଇ। ଆଉ କେତେ ଜଣଙ୍କୁ?
କେତେ ଭାଇ, କେତେ?
160 ଟଙ୍କା।
କଣ 160?
ଲବରଟା ଭାଇ।
ତମେ ଭାଇ କୁହ ନେଇ 160 ହେଲା।
ଦୋକାନରେ ଆପଣ ଓଡ଼ିଆ ଲୋକ କହିକି ଭାଇ।
100 ଟଙ୍କା ଦେଇ ଭାଇ। ଶୁନୁ, କଙ୍କଡ଼ା ବାବୁ, ଏଇଟା କଙ୍କଡ଼ା, ଏଇଟା ଗୋଟେ କଙ୍କଡ଼ା ବହୁତ ଏଇ ଭିତରେ ପଶିଗଲା। ଏ ସିଧୁ, ତାଡ଼ିବ ଆସ କଙ୍କଡ଼ାକୁ। ତାଡ଼ ତାଡ଼ ତାଡ଼, କୁଆଡ଼େ ଗଲା? କଙ୍କଡ଼ାକୁ ଧର।
କାଠିଟା କେଞ୍ଚିକିରି ଇଏ କଲେ ସେ ପାଇବ।
ଓ, ସମୁଦ୍ର ଲହଡ଼ି ଦେଖନ୍ତୁ କେତେ ବଡ଼ ବଡ଼। ବାପା ଡବ ଏପଟେ କଙ୍କଡ଼ା ତାଡୁଛନ୍ତି। ଏଟା କଣ ପାଇଯିବ?
କେହି ନା ପଶି ଯାଉଛି।
ନାଇଁ, ସେ କୁଆଡେ କୁଆଡେ
ହଁ, ପଳଉଛି ଭିତରକୁ ଭିତରକୁ।
ଏଟା ପୁରା ପାତାଳ ଫୁଟ ହେଇଯାଇଛନ୍ତି। ବାପା ତାକୁ କାଳେ ଧରିବେ। ଭାଇ, କେତେ ଲେଖା ଘୋଡ଼ାରେ ବସିଲେ? ହଁ, ଘୋଡ଼ାରେ ବସିବେ ଏବେ ଆଉ ଏଇନା ଘୋଡ଼ା ରାଇଡଟା ହବ। ସିଧୁ, ଏ ସିଆଡ଼େ ଯା ନା, ମାରିବ ନା ତ। ଘୁଞ୍ଚିଆ ଆଗକୁ, ଆଗକୁ ଘୁଞ୍ଚିଆ। ତ ଚାଲିଲେ ସିଧୁ ହରିକା। ସିଧୁ, ଟାଟା। ଧରିଥିବ ହେଲା। ଚାଲିଲେ ସିଏ। ଏବେ ବାପା ବୋଉଙ୍କର ଫଟୋ ସୁଟ ହବ। ବୋଉ, ଶାଢୀ ଭିଜିବ। ସମୁଦ୍ର କୂଳରେ ଆମର ସବୁ କାମ ସରିଗଲା, ଫଟୋ ବି ଉଠେଇଲୁ, ସବୁ କିଛି ହେଲା, କିନ୍ତୁ ଭୋକ ଜୋରେ। ତ ଟାଇମ୍ ହେଇଗଲାଣି 9ଟା। ତ ଆମେ ଏବେ ଯାଉଛୁ। ବିକ୍ରମ ସିଆଡ଼େ ଅଛି, କୋଉ ପଟେ? ତ ଏଇ ଚଷମାଟା ଏଠୁ କିଣିଲି, ତ କେମିତି କ'ଣ ହେଇଛି ନିହାତି ଗୋଟେ କମେଣ୍ଟ କରିବେ। ତ ଏପଟେ ବିକ୍ରମ ଯାଉଛି, ତ ଆମେ ଯାଉଛୁ ଆଗେ ଟିକେ କ'ଣ ଖାଇବୁ, ଭୋକ ଜୋରେ ଲାଗିଲାଣି। ବିକ୍ରମ, କ'ଣ ଗୋଟେ ଡାଇଲଗ ହଉ, ତୋର ଯୋଉଟା ଫେଭରାଇଟ୍ ଡାଇଲଗ।
क्यों नहीं, पुष्पा कर दवा।
ପୁଷ୍ପାଟା ଫେଭରାଇଟ୍? ହଉ ହଉ, ଟିକେ ହଉ ହଉ ହଉ।
कितना अच्छा है आदमी, क्या जगह मस्त लगा। में चलेंगे, खाएंगे पिएंगे और क्या।
ବାସ୍ ବାସ୍, ବଢ଼ିଆ ହେଲା। ତ ସେଇପଟ ସାରି ପୁରା ଗାଡ଼ି ଜାମ୍। ତ ଏପଟେ ତ କହିଲେ ନ ସରେ। ମୋତେ କହୁଥିଲେ ସାଇଡ଼ରେ ରଖିବାକୁ, ଯାହା ହଉ ମାନେ ସାଇଡ଼ରେ ନ ରଖି ପାର୍କିଂରେ ରଖିଛି। ଏବେ ଯଦି ଆସିବେ ପୁଲିସ ବାଲା ତ ବେଳ ଖରାପ କରିଦେବେ।
ମାନେ ସେଇ ଏଇଠୁ ହବ ପାଖାପାଖି ହାଫ୍ କିଲୋମିଟର ମୋତେ ଦେଖା ହଉଛି, ପୁରା ରୋଡ ଜାମ୍ ଅଛି। କ'ଣ କ'ଣ ଅଛି ଭାଇ?
ପୁରୀ ବରା।
ହଁ, ପୁରୀ ବରା ଦିଅ।
ଦୁନିଆ ପୁରୀ ପକେଇଛି, କିଛି ଅସୁବିଧା।
ହଉ, ଦିଅ ଦିଅ। ତମର ଭାଇ ବିନା ପିଆଜ ରସୁଣ ନା? ଆଜି କ'ଣ ଏତେ ଜାମ୍ ହେଇଗଲା ରୋଡ? ରବିବାର ପାଇଁ ଆଉ ନାଇଁ କି? ମାନେ ଏପଟେ ବି ଯାଇପାରିବେ ନାହିଁ କି ସେପଟେ ବି ଯାଇପାରିବେନି। ଆସିଗଲା ଗରମ ଗରମ ପୁରୀ ବରା। ତ ଦେଖିବା କେମିତି ଟେଷ୍ଟ ହେଇଛି। ନା, ଭଲ ଅଛି, ଟେଷ୍ଟ ଭଲ ଅଛି। ପୁରା ପିଓର ବିରିରେ ହେଇଛି। ବିକ୍ରମ ତାର ଯୁଆଡ଼େ ବି ଯାଉ, ଆଗେ ପୁରୀ। ପୁରୀ ଲଭର।
ପୁରୀ ଆସିଛୁ ମାନେ ପୁରୀ ଖାଇବ ନା।
ହଁ, ନା ନା, ଠିକ ଠିକ। ତେବେ ପୁରୀ ଆସିକି ରୋଡ ସାଇଡରେ ବସିକି ଖାଇବାର ବି ମଜା ଅଲଗା ନା।
ଗାଡ଼ି ପୁରା ଦେଖ, ଲୋକ ଯାଉଛନ୍ତି, ଦେଖିବେ ନା ନାହିଁ ଯେ ପୁରୀ ଆସୁଛନ୍ତି ଲୋକ, ପୁରୀ ବି ଖାଉଛନ୍ତି।
ପୁରୀ ସି ବିଚ୍ ଯାହା ଥିଲା ସବୁ ବୁଲିକି ଦେଖେଇଦେଲି। ତ ଆମେ ଏବେ ସିଧା ବାହାରିଲୁ ନନ୍ଦନକାନନ। ତ ସେଠି କ'ଣ ଅଛି କ'ଣ ନାହିଁ, ସେଠି ମୁଁ ଆପଣଙ୍କୁ ଯାଇକି ଡିଟେଲ୍ ବତେଇବି। ତ ଆଶା କରୁଛି ଆଜିର ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ।